ଭାଇ, ଆପଣଙ୍କ ନାଁ କ'ଣ?
ବୁଧରାଇ ହାଁସଦା।
ଆଚ୍ଛା, ଲବ ହାଁସଦା ଆପଣଙ୍କର କ'ଣ ହେବ?
ମୋ ସାନ ଭାଇ ହେବେ।
ସାନ ଭାଇ ମାନେ?
ମୋ କାକାର ପୁଅ।
କାକାର ପୁଅ। ଆଚ୍ଛା, ସିଏ ଏଠିକି ଆସନ୍ତି?
ନା।
କେବେ ଆସିଥିଲେ ଲାଷ୍ଟ?
ଏ ଆଇଥିଲେ ଡାଳ ପୂଜାରେ।
ଡାଳ ପୂଜାରେ ଆସିଥିଲେ। ଆଚ୍ଛା, ଯେ ସେ ବାହା ହେଇଛନ୍ତି ଭାଇ?
ହୁଁ, ଗୋଟେ ବାହା ହେଇଛି।
କେତେ ବର୍ଷ ତଳେ ବାହା ହେଇଛନ୍ତି?
ଏ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
ଆଚ୍ଛା, ତାଙ୍କର ପିଲା ଛୁଆ?
ଗୋଟେ ଅଛି।
କ'ଣ ଅଛି?
ଝିଅ ଅଛି।
ଆଚ୍ଛା, ସେ ଯେଉଁ ବାହା ହେଇଥିଲେ, କେଉଁଠୁ ବାହା ହେଇଛନ୍ତି?
ଏଇ ଠାକୁରମୁଡ଼ା ସେପଟକୁ, ଯେଉଁ ମନୋହରପୁର ଏପଟକୁ, ଯେଉଁ ଢାଇକୁଚ ପଦା ବୋଲି କହନ୍ତି।
ସେଇଠି ବାହା ହେଇଛନ୍ତି। ଆଚ୍ଛା, ସେ ଶ୍ୱଶୁର ଘରକୁ ଯାଆନ୍ତି?
ଆଗରୁ ଯାଉଥିଲେ, ଏବେ ବନ୍ଦ କରିଦେଇଛି।
କେତେ ଦିନ ହେଲା ବନ୍ଦ କରିଦେଇଛନ୍ତି?
ଢେର ଦିନ ହେଇଗଲାଣି।
କାହିଁକି ବନ୍ଦ କଲେ?
ସେଇଟା ଆପଣ ପଚାରିଲେ ମୁଁ ସେଇଟା କହିପାରିବିନି। ସେ ଭଦ୍ରକରେ ଅଛନ୍ତି, ଆମେ ଗାଁରେ ଆମେ ରହୁଛୁ।
ଆଚ୍ଛା, ଯେ ସେ ଗୋଟିଏ ବାହା ହେଇଛନ୍ତି ନା ଆଉ ବାହା ହେଇଛନ୍ତି?
ଗୋଟେ।
ଆଚ୍ଛା, ସେ ଯେଉଁ ବାହାରକୁ ଯାଆନ୍ତି, ସବୁ ଭିଡ଼ିଓ ମିଡ଼ିଓ କରନ୍ତି, ଆପଣମାନେ ଜାଣିଛନ୍ତି ସେଗୁଡ଼ା?
ହଁ ସାର୍, ସେଇଟା ଆମେ ଜାଣିଛୁ ଯେ ଖାଲି କାନରେ ଆମେ ଶୁଣିଛୁ।
ଶୁଣିଛ?
ଖାଲି ଶୁଣିଛୁ, ଖାଲି ସେମିତି। ଆମେ ତ ବଡ଼ ମୋବାଇଲ ଆମେ ଧରୁନୁ।
ଆଚ୍ଛା।
ଆମେ ତ ସେ ବଡ଼ ମୋବାଇଲ ଧରୁନୁ, ଆମେ ଜାଣିପାରୁନୁ ଯେ ସେ ବଡ଼ ଇଏ ସେ କେତେ ଇଏ କହୁଛି ଆଉ।
ଆଚ୍ଛା, ସିଏ ଯେଉଁ ଆସନ୍ତି ଘରକୁ ବା ଯାଆନ୍ତି ଯେତେବେଳେ ବାହାରକୁ, ତାଙ୍କ ସ୍ତ୍ରୀ କେଉଁଠି ରୁହନ୍ତି?
ସ୍ତ୍ରୀ କେଉଁଠି ଅଛି ସେ ତ ଆମେ ତ ଜାଣିଥିଲୁ ଭଦ୍ରକରେ ଅଛି ବୋଲି, ତାଙ୍କର ଘରେ ବୋଲି ଅଛି ବୋଲି ଆମେ ସେଇଟା ଜାଣିଛୁ ଆଉ।
ତାଙ୍କ ସ୍ତ୍ରୀଙ୍କ ସହିତ କେବେ କଥା ହେଇଛନ୍ତି ଆପଣ?
ନା।
କଥା ହେଇନାହାନ୍ତି। ଆପଣ ଭଦ୍ରକ ଯାଆନ୍ତି? ଆପଣ ଭଦ୍ରକ ଯାଇଛନ୍ତି?
ହଁ, ଭଦ୍ରକ ଆମେ ଯାଉଛୁ ଯେ ସେ ଆମେ ଅଲଗା ଅଲଗା ଆମେ ରହୁଛୁ ହେଲା। ଆମେ କାମ କରତେ ଯାଏ ଯିଏ ପାକ ପକ୍କା କାମ।
ହଁ।
ସେ କୋଉଠି ରହୁଛି, ଆମେ ଅଲଗା ଜାଗାରେ ଆମେ ରହୁଛୁ ଆଉ।
ସେଠି ଆପଣ ଦେଖିଛନ୍ତି ଲବ ହାଁସଦାଙ୍କ ସ୍ତ୍ରୀ ସେଠି ଥାଆନ୍ତି, ଦେଖିଛନ୍ତି?
ନା ନା।
ଦେଖିନାହାନ୍ତି। ତମ ନାଁ କ'ଣ?
ସୁଗି ହାଁସଦା।
ଆଚ୍ଛା, ଲବ ହାଁସଦାର କ'ଣ ହବ ତମର?
ଭାଉଜ।
ଆଚ୍ଛା, ଲବ ହାଁସଦା ଟିକେ ଆସେ?
ଏଠି ତ ଆସିବେନି।
ରହୁଛି କୋଉଠି ସେ?
ଭଦ୍ରକରେ।
ଆଚ୍ଛା, ଆଉ କିଏ ରହୁଛି ତା ସାଙ୍ଗରେ?
ମୁଁ ତ ସେଇଟା ଜାଣିନି।
ସେଠି ଆଉ କିଏ କିଏ ରହୁଛନ୍ତି ଲବ ହାଁସଦା ସହିତ?
ସେଠି ତ ତାର ବାପା ଅଛନ୍ତି ଆଉ ତା ଭାଇ କହିଛନ୍ତି।
ଆଚ୍ଛା, ଲବ ହାଁସଦା ବାହା ହେଇଛି?
ହଁ।
କେତେ ଜଣ ତାଙ୍କର, ମାନେ ତା ଛୁଆ ପିଲା କେତେଟା?
ଗୋଟେ।
କେତେ, ଝିଅ ନା ପୁଅ?
ଝିଅ।
କେତେ ବର୍ଷର ଝିଅଟା?
ସେଇଟା କହିପାରିବିନି।
ଆଉ କେବେ ବାହାଘର ହେଇଥିଲା ତଥାପି?
ମୁଁ ସେଇଟା ବି କହିପାରିବିନି।
ଆଚ୍ଛା, ଲବ ହାଁସଦା କେତେଟା ବାହା ହେଇଛି?
ମୁଁ ତ ଜାଣିଛି ସେ ଗୋଟେ।
କ'ଣ ଗୋଟେ?
ତାର ସ୍ତ୍ରୀ ଗୋଟେ ପରା।
ଲବ ହାଁସଦାର?
ହଁ।
ଆଚ୍ଛା, ସିଏ ଯେତେବେଳେ ବାହାରକୁ ଯାଏ ଲବ ହାଁସଦା, ତା ସ୍ତ୍ରୀ କେଠି ରୁହେ?
ଘରେ।
ଘରେ ଥାଏ।
ହୁଁ।
ଆଚ୍ଛା, ଏଠିକି ସିଏ ଆସିନାହାନ୍ତି?
ନା।
ଏଠିକି ଆସନ୍ତି?
ନା।
ଆଚ୍ଛା, ତୁମ ବାହାଘର ପରେ ତାଙ୍କ ବାହାଘର ହେଲା ନା ଆଗେ ତାଙ୍କ ବାହାଘର?
ଆମ ବାହାଘର ତ ତାଙ୍କ
ତୁମେ ବାହା ହେଇକି ଆଇଲା ପରେ ସିଏ ବାହା ହେଲେ?
ହୁଁ।
ଆଚ୍ଛା, ସେ କେଉଁଠୁ ବାହା ହେଇଛନ୍ତି?
ମନୋହରପୁର।
ମନୋହରପୁର।
ହଁ।